ଯାହାର ନାଁ ହେଉଛି ଦାବେଲି। ଖାଇବା ପାଇଁକି ବହୁତ ଭଲ ଲାଗିଥାଏ, ବନେଇବା ପାଇଁକି ବି ବହୁତ ଇଜି। ତ ଚାଲନ୍ତୁ ତାହେଲେ, ଆଜି ମୁଁ ଦାବେଲିର ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ପ୍ରଥମେ ମୁଁ ଦାବେଲି ବନେଇବା ପାଇଁକି କଡ଼େଇରେ ତେଲ ଅଳ୍ପ ନେଇଛି। ତାପରେ ବାଦାମ ସବୁକୁ ଭାଜିଦେବି। ବର୍ତ୍ତମାନ ଦେଖନ୍ତୁ, ବାଦାମ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏବେ ମୁଁ ରେଡ଼ି କରିବି ଆଳୁ ମସଲା। ଦାବେଲିର ମେନ୍ ହେଉଛି ଆଳୁ ମସଲା। ଆଳୁ ମସଲା ଯେତେ ଟେଷ୍ଟି ବନିବ, ଦାବେଲିର ଟେଷ୍ଟ ସେତିକି ଭଲ ହେଇଥାଏ। ତ କଡ଼େଇରେ ତେଲ ଥିଲା, ଆଉ ଟିକେ ନାକୁ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଏବେ ମୁଁ ଦେଉଛି ଜିରା। ତାପରେ ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଥିଲି ଆଉ କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ଏବେ ମୁଁ ଦେବି ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ। ତାପରେ ମୁଁ ଦେଉଛି ଟମାଟର। ଟମାଟର ଟିକେ ସଫ୍ଟ ହେଇଗଲା ବେଳକୁ, ଟିକେ ସିଝିଗଲାଣି, ତ ଏବେ ମୁଁ ପକାଇଦେବି ସବୁ ପ୍ରକାର ମସଲା, ଯେମିତିକି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି ଦେଇକିରି ଏବେ ମୁଁ ଆଉ ଥରେ ଫ୍ରାଏ କରିଦେବି। ଏବେ ମୁଁ ଦେଉଛି ଏଠି ଦାବେଲିର ମସଲା, ଗୋଟେ ପ୍ୟାକେଟ୍ ଆସେ। ତ ଏବେ ମୁଁ ଦାବେଲିର ମସଲା ଦେଉଛି। ଯଦି ଆପଣଙ୍କ ପାଖରେ ଦାବେଲିର ମସଲା ନାହିଁ, ତାହେଲେ ଆପଣ ମ୍ୟାଗି ମସଲା ବି ୟୁଜ୍ କରିପାରିବେ। ତ ମ୍ୟାଗି ମସଲା ପକାଇଲେ ବି ଆଳୁର ଯେଉଁ ମସଲାଟା ତିଆରି ହୁଏ, ଟେଷ୍ଟ ଲାଗିବା ଦରକାର। ଏବେ ମୁଁ ଦେଇଦେଉଛି ସିଝା ଆଳୁ। ଏଠି 3ଟାରୁ 4ଟା ସିଝା ଆଳୁ ମୁଁ ଭଲ ଭାବରେ ଚକଡ଼ିକିରି ଏ ମସଲାରେ ଆଡ଼୍ କରିବି। ତ ଦେଖନ୍ତୁ, ଏଠି ଆଳୁ ମସଲା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଦାବେଲିରେ ଯେତେ ଆଳୁର ମସଲାଟା ଯେତେ ଟେଷ୍ଟ ହେବ, ଦାବେଲି ସେତିକି ଟେଷ୍ଟ ହେଇଥାଏ। ମାର୍କେଟରେ ଯେମିତି ମିଳେ, ତାଠୁ ଟିକେ ନାକୁ ଅଲଗା ଟାଇପ୍ର ମୁଁ ବନେଇବି। ମୁଁ 2-3 ପ୍ରକାର ବନେଇକିରି ଖାଇଛି, କିନ୍ତୁ ଯେଉଁ ଗୋଟାକ ମୋତେ ବେଶୀ ଭଲ ଲାଗିଲା, ତ ସେଇ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତିକି ମୋ ଭାଇ ଭଉଣୀମାନେ ଆସିଥିଲେ, ତ ସେମାନଙ୍କୁ ଦେଇଥିଲି ଗୋଟେ ପ୍ରକାର, ଆଉ ଆଜି ମୁଁ ଯେଉଁଟା ବନଉଛି ସେଇଟା ବି ଗୋଟେ ପ୍ରକାରର। ତ ଏଇଟା ମୋତେ ବେଶୀ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଳୁ ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ନେଉଛି ଗୋଟେ କାକୁଡ଼ିକୁ ଧୋଇକିରି କୋରିଦେବି। ଏଥିରେ ଦେଇଦେଉଛି ପିଆଜ, ମିଓନିସ୍, ଚିଜ୍। ଏଇ ମସଲା ସ୍ୟାଣ୍ଡୱିଚରେ ବି ବନେଇକିରି ଖାଇପାରିବେ। ତ ସ୍ୟାଣ୍ଡୱିଚରେ ବି ମୁଁ ଏଇ ମସଲାଟା ୟୁଜ୍ କରିଥାଏ। ଏମିତି କାକୁଡ଼ି ହେରିକା ସବୁ ପକେଇକିରି କରେ, ବହୁତ ଭଲ ଲାଗେ। ତାପରେ ମୁଁ ଦେଉଛି ଏଠି ବଟର୍। ଏଇଟା ହେଉଛି ପିଜା ମିକ୍ସ। ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ, କଳା ଲୁଣ, ବ୍ଲାକ୍ ସଲ୍ଟ, ଧନିଆ ପତ୍ର ଦେଇକିରି ଏଇ ମସଲାଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ମାର୍କେଟରେ ଯେଉଁ ଦାବେଲି ମିଳିଥାଏ, ତ ଏଇ ମସଲାଟା ୟୁଜ୍ ହେଇନଥାଏ। ତ ଏଇଟା ମୁଁ ଏକ୍ସଟ୍ରା ଆଡ଼୍ କରିଥିଲି। ଦେଖନ୍ତୁ, ଏଠି ମୁଁ ସବୁ ପ୍ରକାର ମସଲା ରେଡ଼ି କରିଦେଇଛି। ଟମାଟୋ ସସ୍, ଏଇଟା ହେଉଛି ଇମଲି ଆଉ ଖଜୁର ଚଟଣି। ଆଉ ଏଠି ମୁଁ ନେଇଛି ପାଉ। ପ୍ରଥମେ ମୁଁ ଏ ପାଉ ସବୁକୁ କାଟି ଦେଉଛି। ତାପରେ ଆ ଭିତରେ ମସଲା ଭରିକିରି ବଟର୍ ଦେଇକିରି ସେକିଦେବି। ତ ପ୍ରଥମେ ମୁଁ ଟମାଟୋ ସସ୍ ଦେଇଦେଉଛି। ଏବେ ମୁଁ ଦେବି ଯେଉଁ କାକୁଡ଼ିର ଯେଉଁ ମସଲା ରେଡ଼ି କରିଥିଲି, ଏଇ ମସଲାଟା ଦେଇଦେଲି। ଖାସ୍ କରିକି ଏଇ ମସଲା ପାଇଁକି ଦାବେଲିର ଟେଷ୍ଟଟା ବହୁତ ଭଲ ଆସିଥାଏ। କିମ୍ବା ସ୍ୟାଣ୍ଡୱିଚ୍ ବି ଯଦି ବନାଉଛନ୍ତି, ତାହେଲେ ଏଇ ଟାଇପ୍ର ବନେଇକିରି ଆପଣ ସ୍ୟାଣ୍ଡୱିଚ୍ ବି ବ୍ୟବହାର କରିପାରିବେ। ସ୍ୟାଣ୍ଡୱିଚ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଦେଇଦେଉଛି ଆଳୁର ମସଲା। ବାଦାମ ଦେଇକିରି କଭର୍ କରିଦେଲି। ବର୍ତ୍ତମାନ ଗୋଟେ ବି ରେଡ଼ି କରିଦିଏ। ଦୁଇଟା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏବେ ତାୱା ବି ଗରମ ହେଇଗଲାଣି। ତାୱାରେ ଅଳ୍ପ ଟିକେ ନାକୁ ବଟର୍ ଦେଇକିରି ଏଇ ଦାବେଲି ସବୁକୁ ଭଲ ଭାବରେ ସେକିଦେବି। ତ ଦେଖିଲେ ନା, କେତେ କମ୍ ସମୟ ଭିତରେ ହେଇଗଲା। ଆଉ ଛୁଆମାନଙ୍କୁ ଏଇ ଦାବେଲି ବହୁତ ପସନ୍ଦ ଆସିଥାଏ। ଥରେ ଏଇ ରାଜସ୍ଥାନର ଷ୍ଟ୍ରିଟ୍ ଫୁଡ଼୍ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଛୁଆମାନଙ୍କୁ ବି ଭଲ ଲାଗିବ, ବଡ଼ମାନଙ୍କୁ ବି ଭଲ ଲାଗିଥାଏ। ବର୍ତ୍ତମାନ ମୁଁ କାଟି ଦେଇକିରି ଆଉ ଉପରେ ଦେଇଦେବି ଟିକେ ନାକୁ ଖଟା ମିଠା ଚଟଣି। ଅଲରେଡ଼ି ଖଜୁରୀ ଆଉ ଇମଲିର ଚଟଣି ଯେଉଁଗୁଡ଼ାକ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ଦେଇଦେଲି। ଏବେ ମୁଁ ଦେଇଦେଉଛି ପିଆଜ, ଅଳ୍ପ ଟିକେ ନାକୁ ସେଉ, ଯେଉଁଟାକୁ ଆମର ଆଳୁଦମ ଦହିବରା ବ୍ୟବହାର ହୋଇଥାଏ। ନର୍ମାଲ୍ ସେଉ ପକାଇଲେ ବି ଚଳିବ। ଧନିଆ ପତ୍ର ନଥିଲା, ସେଥିପାଇଁ କି ଧନିଆ ପତ୍ର ପକାଇନି। ଆଉ ଉପରେ ଦେଇଦେଲି ଟିକେ ନାକୁ ବାଦାମ। ତ ଏବେ ପ୍ରସ୍ତୁତ ହେଇଗଲା ରାଜସ୍ଥାନର ଷ୍ଟ୍ରିଟ୍ ଫୁଡ଼୍ ଦାବେଲି। ତ ଏଇ ଦାବେଲିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.